ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 8 ତାରିଖ ବୁଧବାର କ'ଣ ରହିଛି ଫଳାଫଳ, 12ଟି ରାଶି ବ୍ୟକ୍ତିମାନଙ୍କର ଦିନ କେମିତି କଟିବ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। 12ଟି ରାଶି ପାଇଁ ମୁଁ 12ଟି କାର୍ଡ଼ ନେବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଘରକୁ ନେଇକି ଟିକେ ବ୍ୟସ୍ତ ରହିବେ। ଘର ମାନେ ପରିବାର ନୁହଁ, ଘର ମାନେ ବିଲ୍ଡିଂ, ଯାହାକୁ ଯେଉଁଠି ଆପଣ ରହୁଛନ୍ତି ତାକୁ ଆପଣ ଡେକୋରେଟ୍ କରିବେ, କେମିତି ସାଜସଜା କରିବେ ସେଥିପାଇଁ ଚିନ୍ତା ରହିବେ। ହୁଏତ ଦୁଇ ପକ୍ଷ ବସିକି କିଛି ଗୋଟେ ଆଲୋଚନା କରିବା, ଏଇଟାକୁ ଯେମିତି ବାହାଘରର କିଛି ଗୋଟେ ସୂଚନା ବି ଦେଉଛି, ସେମିତି କିଛି ଯେମିତି ଆମ ନିର୍ବନ୍ଧ କରନ୍ତି କି ରିଙ୍ଗ ସେରିମନି ଯେଉଁ କହୁଛନ୍ତି, ସେମିତି କିଛି ଗୋଟେ ହେବାର ସମ୍ଭାବନା ରହିଛି। ଘର ସାଙ୍ଗରେ ଆପଣ ଆଜି ବେଶୀ ସମୟ ରହିବେ, ଘର ଭିତରେ ବସିବେ, କଥା ହେବେ, ଏମିତି ଗୋଟେ କିଛି ସୂଚନା ମିଳୁଛି। ହୁଏତ ଆପଣ କିଛି ଘର କିଣିବା କିମ୍ବା ଫ୍ଲାଟ୍ କିଣିବା ସେ ବାବଦରେ ବି ଡିସ୍କସନ୍ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ତ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଯେମିତି ଜଲ୍ଦି ଜଲ୍ଦି କାମଟା କରିବେ, ମାନେ ଆମେ କହନ୍ତି ଅପେକ୍ଷା କରିପାରନ୍ତିନି, କେମିତି ମୁଁ ଜଲ୍ଦି କରିବି, ସେମିତି ଆପଣଙ୍କର ସିଚୁଏସନ୍ ରହିବ। କିନ୍ତୁ ଜଲ୍ଦି ହେଲେ ବି ଆପଣ ଆଜି କାମ ଆପଣଙ୍କର ଠିକ୍ଠାକ୍ ହେଇପାରିବନି। ଆପଣ ପ୍ରସ୍ତୁତ ରହିବେ, କିନ୍ତୁ କାମ ଯାହାଦ୍ୱାରା କରିବେ କିମ୍ବା କାମ ଯିଏ କରିବ କି ଆପଣଙ୍କ ଯାହା ପାଖରେ କାମ ଅଛି ସେ ଆପଣଙ୍କୁ ନେଗ୍ଲେକ୍ଟ କରିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣଙ୍କର ବହୁତ ପ୍ରକାରର ଚିନ୍ତା ରହିବ, ବହୁତ ପ୍ରକାର ସମସ୍ୟାରେ ଆପଣ ରହିବେ। ତାକୁ ଗୋଟି ଗୋଟି କରିକି ସମାଧାନ କରିବା ପାଇଁ ଆପଣ ଯଥାଚେଷ୍ଟା ପ୍ରୟାସ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁଧାର ଦେଖାଯିବ, ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କର ଯେମିତି କିଛି ଆପଣଙ୍କୁ ମିଳିବ, ପ୍ରାପ୍ତ କରିବେ, ମାନେ ଯେମିତି ଆପଣଙ୍କର ମନେକର ଆପଣ କିଛି ମଗେଇଛନ୍ତି ଅନଲାଇନରେ, ସେ ଆପଣଙ୍କୁ ମିଳିପାରେ। ଆପଣ ପଇସା ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କୁ ପାଖ ଆପଣ ରିସିଭ୍ କରିବେ ଯେଉଁ ଜିନିଷଟା, ସେମିତି କିଛି ଗୋଟେ ହେଇପାରେ। ହୁଏତ କାହାର ପରାମର୍ଶ ବି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବି ହେଇପାରେ। କିଏ ଆପଣଙ୍କୁ ବୁଝେଇଦେବ କି ଏମିତି ହୁଏ ନା ଏମିତି ହୁଏ, ପାଠପଢ଼ା ଏମିତି ପଢ଼ନ୍ତି, କିଛି ଯଦି ଆପଣ ଡାଉଟ୍ ଥାଏ କ୍ଲିଅର୍ କରିପାରନ୍ତି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର ଭଲରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଖକୁ କିଛି ପଇସା ଆସିବ। କମ୍ ପଇସା ହେଉ ପଛକେ ଆପଣଙ୍କ ପାଖକୁ ଆସିବ, ଆପଣ ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ, ଯାହା ହଉ ମୁଁ ଏତିକି ପରିଶ୍ରମ କରିଥିଲି, ମୋତେ ଏତିକି ପଇସା ମିଳିଛି। ମନେ କରନ୍ତୁ କିଛି ବ୍ୟକ୍ତି ନୂଆ ନୂଆ ଇନକମ୍ କରୁଛନ୍ତି, କିଛି ପଇସା ଆପଣଙ୍କ ହାତକୁ ଲାଗିଲା, ଏମିତି ଗୋଟେ ଖୁସି ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ।
ଘର ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଉତ୍ତମ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଯେମିତି କିଛି କୌଣସି ପରିସ୍ଥିତି କିମ୍ବା ଘଟଣାକୁ ଯେମିତି ମ୍ୟାନେଜ୍ କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିବେ ସେଥିରେ। ହଉ, ଠିକ୍ ଅଛି, ଏଥିରେ ଆମେ ଚଳେଇ ନେବା, ଆମେ ଯେଉଁ କହନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ଯାହାକୁ ଆପଣଙ୍କ ପସନ୍ଦ ହଉ ନ ହଉ, ଆପଣ ସେଥିରେ ଆଡ଼ଜଷ୍ଟ କରିବେ ଆଉ ସେଇଥିରେ ଆଗେଇବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଧୀର ମନ୍ଥର ଗତିରେ ପାଠ ପଢ଼ିବେ, ମାନେ କି ଅଳସୁଆ ହେବେ। ପାଠ ତ ପଢ଼ିବେ, କିନ୍ତୁ ଅଳସୁଆ ହେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଗତିରେ ଚାଲିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ଯେମିତି କୌଣସି ଗୋଟେ ଦାୟିତ୍ୱରୁ ମୁକ୍ତ ହେବେ। ଆପଣଙ୍କୁ ଲାଗିବ ଯେ ମୁଁ ଏ ଦାୟିତ୍ୱରୁ ମୁକ୍ତ ହେଲି। ଯେମିତି ଆପଣଙ୍କର ଗୋଟେ ଯେଉଁ ଦାୟିତ୍ୱ ଆପଣଙ୍କୁ ପଡ଼ିଥିଲା, ଯେଉଁଥିରେ ଆପଣ ଚିଡ଼ଚିଡ଼ି ହେଉଥିଲେ, ସ୍ୱଭାବରେ ଆପଣଙ୍କର ଟିକେ ପରିବର୍ତ୍ତନ ଆସୁଥିଲା, ଆପଣ ହଇରାଣ ବି ହେଉଥିଲେ, ସେ ଦାୟିତ୍ୱ ଆପଣଙ୍କ କାନ୍ଧରୁ ଯିବା ଭଳି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ କୌଣସି ଘଟଣାକୁ ଆପଣ ଟିକିନିଖି, ଆମେ ଯେଉଁ ବୁଝନ୍ତିନି, ତଦାରଖ କରନ୍ତି, ସେମିତି କିଛି ଗୋଟେ ଘଟଣାକୁ ଆପଣ ତଦାରଖ କରିବେ। କ'ଣ ପାଇଁ ହେଲା, କାହିଁକି ହେଲା, ଏ ପରିସ୍ଥିତି କେମିତି ସୃଷ୍ଟି ହେଲା, ସେମିତି ଗୋଟେ ଯେମିତି ଘଟଣାର ଚେର ପର୍ଯ୍ୟନ୍ତ ଯାଇକି ତାକୁ ଖୋଲିବାର ଚେଷ୍ଟାରେ ଆପଣ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ, ମନରେ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ନିଜକୁ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର କାମ କରିବାର ଇଚ୍ଛା ରହିବ, ଇଚ୍ଛା ଶକ୍ତି ପ୍ରବଳ ରହିବ। ତେଣୁ ଯାହା କରିବେ, କରିବାକୁ ଚାହିଁବେ, ତାକୁ କରିପାରିବେ। ଶରୀରର ଧୈର୍ଯ୍ୟର ବଳ ରହିବ, ମନର ଧୈର୍ଯ୍ୟ ବି ରହିବ। ସବୁଆଡ଼ୁ ଆପଣଙ୍କର ଆଜି ସବୁ ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ଯେମିତି ଆପଣଙ୍କ ମନ ଆଉ କୌଣସି କାମରେ ଲାଗିବନି, ଆଗେଇବନି। ଆପଣ ଯେମିତି ଗୋଟେ ବାନ୍ଧି ହେଲା ଭଳି ଅନୁଭବ କରିବେ ଯେ ମୁଁ ଏଇ ରୁଟିନ୍ କାମରେ ହିଁ ବନ୍ଧା। କିଛି ବ୍ୟକ୍ତି ଯେମିତି ଗୋଟେ ରୁଟିନ୍ରେ କାମ କରୁଛନ୍ତି, ସେମିତି ଲାଗିବ ଯେ ମୁଁ ଏଇ କାମରେ କରି କରିକି ମୋର ସମୟ ସରିଯିବ। ନିଜକୁ ମୁକୁଳିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଉପରେ କିଛି ଦାୟିତ୍ୱ ଅଛି, ତାକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ବି ହେଇପାରେ, କିଛି ଲୋକ ବ୍ୟକ୍ତିଙ୍କ ପାଇଁ ଏ ସମସ୍ୟା ତୁଲେଇ ହେଇପାରୁନି, ସେଇଆକୁ ଆପଣଙ୍କୁ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ସେଇ ଚିନ୍ତା ଆପଣ ଆଜି କରିବେ ଯେ ମୁଁ ଅସହାୟ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ହୁଏତ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବ୍ୟବସାୟ କ୍ଷେତ୍ରରେ ଟିକେ ଦୁର୍ବଳ ମନୋଭାବ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନ୍ୟ ପକ୍ଷରେ କହିବାକୁ ଗଲେ ଗୋଟିଏ ପାଠରେ ବନ୍ଧା ହେଇକି ରହିବେ। ଗୋଟିଏ ସବଜେକ୍ଟ ଉପରେ ସେ ଯେମିତି ଛନ୍ଦି ହେଇଯିବେ, ସେମିତି ତାଙ୍କୁ ଅନୁଭବ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଯେମିତି ଆପଣଙ୍କୁ ଏକୁଟିଆ ଏକୁଟିଆ ଲାଗିବ। ଆପଣ ନିଜେ ନିଜେ ଭାବିବେ, ଆପଣ ନିଜେ ନିଜେ ଚାହିଁବେ ଏକୁଟିଆ ରହିବା ପାଇଁ ଯେ ମୋର ଟିକେ ନିରୋଳା ଦରକାର। ବେଳେବେଳେ ମଣିଷ ପରିସ୍ଥିତିରୁ ଟିକେ ଦୂରେଇ ଯିବାକୁ ଚେଷ୍ଟା କରେ, ସେମିତି ଆପଣ ଟିକେ ଖାପଛଡ଼ା ଦେବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମୋଟାମୋଟି ଭଲ ରହିବ। ମୀନରାଶି। ମୀନରାଶି ବ୍ୟକ୍ତି ଆଜି ଆପଣ ଟିକେ ଉଦାସୀନ ରହିବେ। ଆପଣଙ୍କୁ ଲାଗିବ ଯେ ମୁଁ ଯେତିକି ପରିଶ୍ରମ କରୁଛି, ମୋତେ ତା'ର ମୂଲ୍ୟ ମିଳୁନି। ମନେ କରନ୍ତୁ ଆପଣ ପରିବାରରେ ସବୁ ଦାୟିତ୍ୱ ତୁଲାଉଛନ୍ତି, ଆପଣଙ୍କୁ ସେମିତି କିଛି ସମ୍ମାନ ମିଳୁନି। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।